ଅଚ୍ୟୁତ କହୁଛନ୍ତି, ହେ ପ୍ରଭୁ, ମୁଁ କାହୁଁ ତୁମ ସେ ନାମକୁ ଜାଣିବି? କେତେ ଦିନତା ଛୋଟିଆ ଟିକେ ଜ୍ଞାନ ହାସଲ ଆମେ କରିଥିବା କି ନାହିଁ? ଆମେ ପର୍ବତ ଭଳି ନିଜକୁ ମଣୁଛେ, ମହାଜ୍ଞାନୀ। ହେ ସୁଧୀ ସଜ୍ଜନ, ସଂସାର ଭିତରେ ଯେତିକ ଜ୍ଞାନୀ ଅଛନ୍ତି, ଭାଗବତ କହିଲେ ଭକ୍ତ ଉପରେ ଯେତେ ଦୟା ଆଉ ଜ୍ଞାନୀ ପାଇବେ କାହିଁ ତାହା। ପ୍ରଭୁ ଭକ୍ତ ଉପରେ ଯେତେ ଦୟା କରିଛନ୍ତି, ଜ୍ଞାନୀ ଉପରେ କରିନାହାନ୍ତି। ହେ ଭକ୍ତ ବନ୍ଧୁ, ଭକ୍ତ କିଛି ଜାଣେ ନା କେବଳ ପ୍ରଭୁଙ୍କ ଛଡ଼ା, ଆଉ ଜ୍ଞାନରେ ସବୁ କିଛି ଜାଣିବାକୁ ପଡ଼େ। କିନ୍ତୁ ଜ୍ଞାନୀ ଦେହ ଛାଡ଼ିଲା ପରେ ପ୍ରଭୁଙ୍କ ପାଖରେ ଲୀନ ହେଇଯାଏ, କିନ୍ତୁ ଭକ୍ତ ଦେହ ଭିତରେ ଥିଲାବେଳେ, ଦେହରେ ଥିଲାବେଳେ ଭଗବାନ ଭକ୍ତ ପାଖକୁ ଆସନ୍ତି। ଅର୍ଥାତ୍ ସିଏ ଦେହ ଛାଡ଼ିବା ପୂର୍ବରୁ ଭଗବାନଙ୍କ ସହିତ ତାର ଭେଟ ହେଇଯାଏ, ସେ ଅପୂର୍ବ ଆନନ୍ଦ ପ୍ରାପ୍ତି କରେ ଭଗବାନଙ୍କ ପାଖରୁ। ହେ ସୁଧୀ ସଜ୍ଜନ, ସେ ମୁଖକୁ ଅନେଇ ପ୍ରଭୁଙ୍କର, ଠାକୁରଙ୍କର ସେଇ ନୟନକୁ ଅନେଇ ନିଜ ନୟନରେ ଧାର ଧାର ଲୁହ ଗଡ଼ାଏ, ଆଉ ଠାକୁରଙ୍କର ଦିବ୍ୟ ରୂପକୁ ଦେଖି ଦେଖି ସେ ଦେହ ଛାଡ଼େ। ତାକୁ ହିଁ କହନ୍ତି ଭକ୍ତ। ଜ୍ଞାନୀ ଯାହା ଭାଗ୍ୟରେ ପ୍ରାପ୍ତି କରିପାରେ ନା। ଜ୍ଞାନ ରହିବା ଭଲ, କିନ୍ତୁ ଜ୍ଞାନର ଅହଙ୍କାର ମଣିଷକୁ ନାଶ କରିଦିଏ। ମୋଠୁ କେହି ଭଲ ବୋଲିଲା ବାଲା ନାହାନ୍ତି, ମୋଠୁ ବଜେଇଲା ବାଲା ନାହାନ୍ତି, ମୋଠୁ ଭଲ କେହି ନାହାନ୍ତି, ମୋଠୁ ଏଇଭଳି ଭାବନା ଆସିଲା ଭଳି। ହେ ସୁଧୀ ସଜ୍ଜନ, ଅଭିରାମ ଠାକୁର କହିଛନ୍ତି, ଗର୍ବ କର, ହେଲେ ଗର୍ବ ଛାଡ଼ି ଗର୍ବ କର, ମୁଁ ନିତ୍ୟ ଦାସ କୃଷ୍ଣର, ସବୁବେଳେ ଏଇ ଗର୍ବ କର। କିନ୍ତୁ ମହାପୁରୁଷ ଅଚ୍ୟୁତ ଆଜି କେତେ ନିଜକୁ ଦୀନତା କରି କହୁଛନ୍ତି, ପ୍ରଭୁ ତୁମ ନାମ ମୁଁ କ'ଣ ଜାଣିବି? ପ୍ରଭୁ ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତ ମହାପୁରୁଷ କହୁଛନ୍ତି, କହିଲେ ପ୍ରଭୁ ତୁମ୍ଭ ନାମ କାହିଁ ଜାଣିବି? ପ୍ରଭୁ ହେ ଜଗଜ୍ଜୀବନ, ହେ ପ୍ରାଣ, ହେ ଜଗନ୍ନାଥ, ତୁମ୍ଭ ନାମ କାହୁଁ ଜାଣିବି? ପ୍ରକୃତି ମୋତେ ତ ଭୁଲାଇ ଦେଇଛି। ଅଚ୍ୟୁତ ମହାପୁରୁଷ ନିଜକୁ ଅତି ନିମ୍ନ, ଅତି ଛୋଟ କରିଦେଇଛନ୍ତି, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣି ଦିନ ଅଚ୍ୟୁତ। ହେ ସୁଧୀ ସଜ୍ଜନ, ସଂସାର ଭିତରେ ଆମେ ପଞ୍ଚସଖା ଶୂଦ୍ର ହୋଇଲୁ। ତେଣୁ ଶୂଦ୍ର ହୋଇଲୁ ଅର୍ଥାତ୍ ନିଜକୁ ଛୋଟ କରିଦେଇଛନ୍ତି। ନିଜକୁ ଯେତେ ଛୋଟ କରିଦେବା ସେତେ ପ୍ରଭୁଙ୍କୁ ପାଇବା। ନିଜର ଅହଙ୍କାରକୁ ଯେତେ ନାଶ କରିଦେବା, ପ୍ରଭୁ ମୁଁ କିଛି ନୁହେଁ ତୁ ସବୁ, ହେ ପ୍ରଭୁ ମୁଁ କିଛି ନୁହେଁ ତୁଇ ସବୁ। କାହିଁକି ନା ଆମ୍ଭେ ଜାଣିଛେ ସଂସାର ଭିତରେ ଏଠି ରହେ ନା କାହାରି, ତାଙ୍କ ଇଚ୍ଛା ବିନା ବୃଥା ବାହାଦୁରୀ। ଏଠି କାହାର ଗର୍ବ ରହେ ନା, ତାଙ୍କ ଇଚ୍ଛା ବିନା ସବୁ ବୃଥା ବାହାଦୁରୀ। ହେ ସୁଧୀ ସମାଜ, ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆପଣମାନଙ୍କୁ ନିବେଦନ କରିବି, ଅଚ୍ୟୁତଙ୍କୁ ଯଦି ଆପଣ ଭଲ ପାଆନ୍ତି ଟିକେ ଅଷ୍ଟଗୁଜରୀ ପାଠ କରିବେ। ମହାପୁରୁଷଙ୍କର ଇଏ ହେଉଛି ପ୍ରାଣ। ଆଉ ଯେଉଁ ଅଷ୍ଟଗୁଜରୀରେ ଭଗବାନ ମଧ୍ୟ ବଶ ହେଇଯାଆନ୍ତି, ଏତେ ଭାବରେ ଲେଖା ହେଇଛି। ସେଇଥିପାଇଁ ତ ଆରମ୍ଭ ଦାଢ଼ି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ସେ ଅଷ୍ଟଗୁଜରୀ ଟିକେ ପାଠ କରିବେ, ମହାପୁରୁଷ ଏ କଥାକୁ ଶୁଣନ୍ତି। ହେ ସୁଧୀ ସଜ୍ଜନ, କ'ଣ କହିଲେ ମହାପୁରୁଷ? ବଡ଼ ସୁନ୍ଦର ଭାବରେ କହିଛନ୍ତି, କହିଲେ ପତିତ ପାବନ ବାନା ଯେ ଯହୁଁ ଶୁଣିଲି ତୋର, ଦୀନ ଅଚ୍ୟୁତ ଯେ ଭଣଇ ତେଣୁ ଭରସା ମୋର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପ୍ରଭୁ ତୁମରି ଏ ପତିତ ପାବନ ବାନା କଥା ଯେତେବେଳେ ମୁଁ ଶୁଣିଲି, ତୁମେ ପତିତକୁ ତାର ବୋଲି ଏ କଥା ଯେତେବେଳେ ଶୁଣିଲି, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ପ୍ରଭୁ ଏଇ କଥାକୁ ଜାଣି ସାରିବା ପରେ ମୁଁ ଆପଣଙ୍କ ଚରଣରେ ଶରଣ ଯାଇଛି ପ୍ରଭୁ। କାହିଁକି ନା ମୁଁ ଦୀନ ହେଲେ ତୁମେ ହେଉଛ ଦୀନବନ୍ଧୁ। ପ୍ରଭୁ ଆପଣ ପରା କୃପାର ସିନ୍ଧୁ। ମୁଁ ଯଦି ପ୍ରଭୁ ହୁଏ ଅପରାଧୀ, ଆଉ ତୁମେ ହେଉଛ କ୍ଷମାର ବାରିଧି। ପ୍ରଭୁ ମୁଁ ଯଦି ହୁଏ ପାପୀ ଜନ, ତୁମେ ହେଉଛ ପତିତ ପାବନ। ହେ ପ୍ରଭୁ ମୁଁ ତୁମକୁ ଭରସା କରିଛି ଠାକୁର। ପ୍ରଭୁ ତୁମ୍ଭକୁ କରିଛି ଭରସା, ହେଲେ ହେଉ ପଛେ ଲୋକ ହସା। ପ୍ରଭୁ ଯିଏ ନିଜ ଇଷ୍ଟକୁ ଭରସା କରେ ସେ ଜୀବନରେ କାହାକୁ ଡରେ ନା। ଯିଏ ଗୁରୁଙ୍କୁ ଭରସା କରେ।
ନିଜର ପ୍ରାଣପ୍ରିୟ ପ୍ରଭୁଙ୍କ ଭରସା କରେ, ସିଏ ଆଉ ସଂସାର ଲୋକଙ୍କୁ କ'ଣ ଡରିବ? ଯାହାକୁ ଚତୁର୍ଭୁଜ ରକ୍ଷା କରିବେ, ସେ ଦ୍ୱିଭୁଜ ତାର କ'ଣ କରିବ? ତେଣୁ ତାଙ୍କ ଚରଣରେ ଶରଣ ଯିବା ପାଇଁ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ ଶିଷ୍ୟ ରାମଦାସଙ୍କ ମାଧ୍ୟମ କରି ଆମମାନଙ୍କ ନିମନ୍ତେ ମାଳିକା।